ଚୋର ଧରିବାକୁ ରାତି ଅନିଦ୍ରା। ଆପଣଙ୍କୁ ଲାଗୁଥିବ ଚୋର ଧରିବା ପାଇଁ ପୋଲିସ ରାତି ଅନିଦ୍ରା ହେଉଛି କି? ତାହେଲେ ଏ କଥାଟି ଭୁଲ ଅଟେ। ଚୋରକୁ ଧରିବା ପାଇଁ ଗ୍ରାମବାସୀ କେମିତି ରାତି ଅନିଦ୍ରା ହେଉଛନ୍ତି, ରାତି ସାରା ଠେଙ୍ଗା ଧରି ଜଗି ବସୁଛନ୍ତି ଯେ ଯଦି ଚୋର ଆସୁଛି ଆମେ ଗାଁକୁ ପଶେଇ ଦେବୁ ନାହିଁ। ସେ ପ୍ରକାର ଏକ ଦୃଶ୍ୟ ଦେଖେଇଦେବା ପାଇଁ ଚାହିଁବି। ସିଧାସଳଖ ଦେଖନ୍ତୁ ଭଞ୍ଜନଗରର ସେଇ ଦୃଶ୍ୟ, ଯେତେବେଳେ କି ଗ୍ରାମବାସୀ ଠିଆ ହୋଇଛନ୍ତି ରାତି ସାରା ଅପେକ୍ଷା କରି ଯେ ଆମେ ଚୋରକୁ ଗାଁରେ ପଶିବାକୁ ଦେବୁ ନାହିଁ। ଗୋଟିଏ ସପ୍ତାହ 2 ସପ୍ତାହ ଧରି ଏ ଗ୍ରାମର ଅନେକ ଲୋକଙ୍କ ଘରକୁ ଚୋର ପଶିଥିଲେ ଏବଂ ଚୋରମାନେ ସିଧାସଳଖ ଭାବରେ ତାଙ୍କ ଘରର କବାଟ ଭାଙ୍ଗି ଅନେକ ଲୋକଙ୍କ ଘରୁ ସୁନା ଗହଣା ଏବଂ ଟଙ୍କା ଚୋରି କରି ନେଇଥିଲେ। ଏହି ସମୟରେ ଗ୍ରାମବାସୀମାନେ ଭାବିଲେ ଯେ ପୋଲିସ ଉପରେ ଆମେ ଭରସା କରିପାରିବୁ ନାହିଁ। ପୋଲିସକୁ ବାରମ୍ବାର କହିଥିଲେ, ପୋଲିସ ଚୋରକୁ ଧରି ପାରିଲେ ନାହିଁ। ପୋଲିସ ଗାଁକୁ ବୁଲି ଆସିବା ପରେ ବି ଗାଁରେ ଅନେକ ଚୋରି ଦେଖିବା ପାଇଁ ମିଳିଲା। ଏହି ସମୟରେ ଗ୍ରାମବାସୀ ଠେଙ୍ଗା ଧରି ଠିଆ ହୋଇଛନ୍ତି, ରାତିରେ ଚୋର ଆସିଲେ ଛାଡ଼ିବୁ ନାହିଁ ଏବଂ ଚୋର ଗାଁରେ କେମିତି ପ୍ରବେଶ ନ କରିପାରିବ ସେଥିପାଇଁ ସେମାନେ ଏ ପ୍ରକାରର ଏକ ଜନମେଳି କରି ଠିଆ ହୋଇଛନ୍ତି। ହାତରେ ନିଆଁ ଧରିଛନ୍ତି, ଠେଙ୍ଗା ଧରିଛନ୍ତି। ଅନେକ ଦିନ ଧରି ଗାଁରେ ଚୋର ପଶୁଛନ୍ତି, ଚୋରକୁ ପୋଲିସ ଧରି ପାରୁନାହିଁ ଏବଂ ସାଧାରଣ ଭାବରେ ଅନେକ ଲୋକଙ୍କର ଅନେକ କ୍ଷତି ହେଲାଣି। ଏ ପ୍ରକାର ଉପାୟ ସେମାନେ ଏଇଥିପାଇଁ ଅବଲମ୍ବନ କରିଛନ୍ତି, କାରଣ ପ୍ରଶାସନ ଏବଂ ଯେଉଁ ପୋଲିସ ବ୍ୟବସ୍ଥା ରହିଛି ତା ଉପରେ ତାଙ୍କର ବିଶ୍ୱାସ ଚାଲିଗଲାଣି। କାରଣ ଗାଁକୁ ବାରମ୍ବାର ପୋଲିସ ଆସୁଛନ୍ତି, ନା ଚୋରକୁ ଧରି ପାରୁଛନ୍ତି, ନା ଜିନିଷ ଫେରେଇ ପାରୁଛନ୍ତି, ନା ଚୋରି କଥା ଯେତେବେଳେ ତାଙ୍କ ପାଖକୁ ପହଞ୍ଚୁଛି ସେତେବେଳେ ତାର ତଦନ୍ତ ଠିକ ଭାବରେ ହେଉଛି। ତେଣୁ ଏମାନେ ଏ ପ୍ରକାର ଏକ କାର୍ଯ୍ୟ କରିଛନ୍ତି। ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଯେ କେମିତି ଚୋରମାନଙ୍କୁ ଧରିବା ପାଇଁ ଗ୍ରାମବାସୀ ନିଆଁ ଧରି ଠେଙ୍ଗା ଧରି ଠିଆ ହୋଇଛନ୍ତି ଏବଂ ଯଦି ଅଜଣା ବ୍ୟକ୍ତି କିଏ ଆସୁଛନ୍ତି ପଚରା ଉଚରା କରୁଛନ୍ତି ଯେ ଆପଣ କିଏ, ଆପଣ ଗାଁକୁ କାହିଁକି ଆସୁଛନ୍ତି। ପୁରା କାହାଣୀ ଉପରେ ନଜର ପକାଇବା, କ'ଣ ରହିଛି ପୁରା ଘଟଣା, କ'ଣ ପାଇଁ ସେମାନେ ଏ ପ୍ରକାର ଏକ କାର୍ଯ୍ୟ କରିଛନ୍ତି ତା ଉପରେ ସିଧାସଳଖ ନଜର ପକାଇ ନିଅନ୍ତୁ। ଯଦି ଆମେ ଦେଖିବା ଚୋର ଧରିବାକୁ କେମିତି ଗୋଟିଏ ଗାଁର ଲୋକ ରାତି ଅନିଦ୍ରା ହୋଇଛନ୍ତି, ଚୋର ଧରିବାକୁ ପୋଲିସ ବିଫଳ ହୋଇଛି, ସେଇଥିପାଇଁ ରାତି ଅନିଦ୍ରାର ଚିତ୍ର ସାମ୍ନାକୁ ଆସୁଛି। ଭଞ୍ଜନଗରର ଭାଲିଆଖାଇ ଗାଁରେ ଗୋଟିଏ ସପ୍ତାହରେ 3ଟି ଚୋରି ହୋଇଛି ଏବଂ ବାରିପଟ କବାଟ ତାଡ଼ି ଘରେ ପଶି ଚୋରି କରୁଛନ୍ତି ଚୋର, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ପୋଲିସ ତଦନ୍ତ କରୁଛି, ହେଲେ ଧରା ପଡୁନି ଚୋର, ଏ ପ୍ରକାର କଥା ମଧ୍ୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାତି ସାରା ଠେଙ୍ଗା ଧରି ରହୁଛନ୍ତି ଗ୍ରାମବାସୀ ଏବଂ ସେମାନେ ଅପେକ୍ଷା କରି ବସୁଛନ୍ତି ଯେ ଚୋର ଆସିବ ଆମେ ତାକୁ ଛାଡ଼ିବୁ ନାହିଁ। ଅଚିହ୍ନା ଲୋକ ଦେଖିଲେ ପଚରା ଉଚରା କରୁଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା ଚୋରି କମାଇବା ପାଇଁ ଗ୍ରାମବାସୀ ଆତ୍ମନିର୍ଭର ରହିଛନ୍ତି, ସେମାନେ କାହା ଉପରେ ନିର୍ଭର କରୁନାହାନ୍ତି। ଚୋର ଧରିବାକୁ ପୋଲିସ ବିଫଳ ହୋଇଥିବାରୁ ଏ ପ୍ରକାର ଏକ କାର୍ଯ୍ୟ କରିବା ପାଇଁ ପଡ଼ିଛି। ସେଇଥିପାଇଁ ଏ କଥାଟି ଲୋକଲୋଚନକୁ ଆସିଛି ଯେ କେମିତି ଗ୍ରାମବାସୀ ଠେଙ୍ଗା ଧରି ଠିଆ ହୋଇଛନ୍ତି, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନିଜ ଗ୍ରାମ ପାଇଁ ନିଜେ ସେମାନେ ଆତ୍ମନିର୍ଭରଶୀଳ ହୋଇଛନ୍ତି।
କ୍ଲୋଜ ସଟ୍ ଜାନି।
ତେବେ ଚୋର ଧରିବାକୁ ପୋଲିସ ବିଫଳ ହେବା ଯୋଗୁଁ ଗ୍ରାମବାସୀ କେଉଁ ପ୍ରକାରର କାର୍ଯ୍ୟ କରୁଛନ୍ତି ଆପଣ ଦେଖୁଛନ୍ତି ଯେ ନିଜେ ସେମାନେ ଛିଡ଼ା ହୋଇଛନ୍ତି, ନିଆଁ ଧରିଛନ୍ତି, ଠେଙ୍ଗା ଧରିଛନ୍ତି। ପୋଲିସ ଉପରେ ଆଉ ବିଶ୍ୱାସ କରୁନାହାନ୍ତି, ନିଜ ଗାଁକୁ ନିଜେ ସୁରକ୍ଷା ଦେବେ ବୋଲି ସେମାନେ ଭାବି ନେଇଛନ୍ତି ଏବଂ ରାତି ସାରା ଅନିଦ୍ରା ରହୁଛନ୍ତି କେବଳ ଚୋର ଧରିବା ପାଇଁ।
ମୁଁ ଥିଲା ଯେ ଡିଲେଟ୍।